ଥାନାର ବଡ଼ ସଫଳତା, 40 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ପୁରୀ ଜିଲ୍ଲା କାକଟପୁର ଥାନା ପୋଲିସର ପେଟ୍ରୋଲିଂ ବେଳେ ନିକଟସ୍ଥ ବଲାରା ବ୍ରିଜ ନିକଟରେ ଜଣେ ବ୍ୟକ୍ତିଙ୍କ ସ୍କୁଟି ଯାଞ୍ଚ କଲାବେଳେ 40 ଗ୍ରାମ ବ୍ରାଉନସୁଗାର ଜବତ କରିଛି କାକଟପୁର ପୋଲିସ, ଯାହାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଏହି ବ୍ୟକ୍ତି ଜଣକ କାକଟପୁର ଥାନା ଓପଦା ଗ୍ରାମର ଶଙ୍କର ଦାସ। ବ୍ରାଉନସୁଗାର ସହ ପୋଲିସ ଏକ ମୋବାଇଲ ଓ ସ୍କୁଟି ଗାଡ଼ି ଜବତ କରି ତାଙ୍କୁ କୋର୍ଟ ଚାଲାଣ କରିଛି। ଶଙ୍କରର ମୋବାଇଲ ଯାଞ୍ଚ ବେଳେ ତାର ଜଗତସିଂହପୁର ଓ କଟକ ଜିଲ୍ଲାର ବ୍ରାଉନସୁଗାର ବ୍ୟବସାୟୀଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଛି।
ଗିରଫ କରାଇ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି, କ'ଣ ସେ ସମ୍ପର୍କରେ କହିବେ ଆପଣ?
ଆମର ଏ ଅଞ୍ଚଳରେ ମାଦକ ଦ୍ରବ୍ୟ ବିକ୍ରି ବାବଦକୁ ଯେଉଁ ଅପଚେଷ୍ଟା ପ୍ରୟାସ ଚାଲିଛି, ତାକୁ ରୋକିବା ପାଇଁ ପୋଲିସ ତରଫରୁ ଯେଉଁ ପେଟ୍ରୋଲିଂ କରାଯାଉଛି, ପେଟ୍ରୋଲିଂ ସମୟରେ ଶଙ୍କର ଦାସ ନାମକ ଜଣେ ଆମର ଏଇ ଔପଦା ନିକଟସ୍ଥ ଥାନା ନିକଟସ୍ଥ ଔପଦା ଗ୍ରାମର ଶଙ୍କର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ସ୍କୁଟିରେ ନିମାପଡ଼ା ପଟୁ ଆସୁଥିବା ସମୟରେ ତାଙ୍କୁ ଅଟକାଇକିରି ଚେକ୍ କଲାବେଳେ ତାଙ୍କଠାରୁ 40 ଗ୍ରାମ ଓଜନର ବେଆଇନ ଭାବେ ମହଜୁଦ ରଖିଥିବା ଏବଂ ବିକ୍ରି କରିବା ଉଦ୍ଦେଶ୍ୟରେ ନେଉଥିବା ବେଳେ ମିଳିଲେ ଏବଂ ତାଙ୍କୁ NDPS actor ବିଭିନ୍ନ ପ୍ରୋସିଜିଅର ଅନୁସାରେ ଯାହା ଆଇନତଃ ବ୍ୟବସ୍ଥା ଅଛି, ସେ ଅନୁସାରେ ପଦକ୍ଷେପ ନିଆଯାଇ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଅଛି।
ସାର୍, ବ୍ରାଉନ୍ ସୁଗାର ସହିତ ଆଉ କ'ଣ କ'ଣ ସାର୍ ତାଠାରୁ ଜବତ କରାଯାଇଛି?
ତାଙ୍କଠାରୁ ମୋବାଇଲ ଏବଂ ପାଖରେ ଥିବା ଟଙ୍କା ଏବଂ ସ୍କୁଟି ଗାଡ଼ି।
କିଏ ସାର୍ ତାକୁ ସପ୍ଲାଏ କରୁଥିଲା? ଆପଣ କେମିତି ସୁରାଗ ପାଇଲେ ଆଉ ତାଙ୍କର ରାକେଟ୍ ଧରିବା ପାଇଁ ଆପଣ କ'ଣ ସବୁ ମାଷ୍ଟର ପ୍ଲାନ୍ କରିଛନ୍ତି?
ତାଙ୍କର ଫୋନ୍ ନମ୍ବରରୁ ଜଣାପଡ଼ିଛି ଯେ ସେ ଅନ୍ୟ ଏଇ ନିକଟସ୍ଥ ଜଗତସିଂହପୁର ଏବଂ କଟକ ଅଞ୍ଚଳର କିଛି ବେପାରୀଙ୍କ ସହିତ ତାଙ୍କର ଲିଙ୍କ ପରୀକ୍ଷା କରାଯାଉଛି ଏବଂ ତଦନ୍ତ ପରିସର ଭିତରେ ଯିଏ ସବୁ ଆସିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗକୁ ବି ପ୍ରୟାସ ଜାରି ରହିବ?
ହଁ, ଏପରି ପ୍ରୟାସ ଜାରି ରହିଲେ ହିଁ ଏ ଅଞ୍ଚଳରେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।